ଆଉ ଖବର କଣ?
କଣ, ସେମିତି ଚାଲିଛି, ଦୁଃଖେ ସୁଖେ ଚାଲିଛି।
କଣ ଏଡ ବଡ ଘର, ତମେ ଏକୁଟିଆ ରହୁଛ ଘରେ?
ହଁ, ଏକୁଟିଆ ଚଳିଯିବା କଥା କଣ।
ନିଜେ ଚା କରିକି ପିଉଛ ବୋଧେ?
ହଁ, ମୋ ଚା ଭଲ ଲାଗୁନି?
ହଁ।
ଭଲ ଲାଗୁଛି।
ଚାକର ଘର ରଖୁନ।
କଣ ଆଜିକାଲି ବନ୍ଧୁ ଦେଖୁଛ, ଯୋଉ ଭଳିଆ ସବୁ ଘଟଣା ଘଟୁଛି, ଚାକର ମାନେ କିଛି ଜାଣିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଚୋରି ଫୋରି କରିଦଉଛନ୍ତି।
ନା ବା, ରଖ।
କଣ ତମର ଭଲ ଚାକର ଚିହ୍ନା ଅଛି?
ଚାକର ଚିହ୍ନା ଅଛନ୍ତି।
ହଁ।
ଫୋନ କରିବା।
ଆଉ ତାହେଲେ ଫୋନ କରି ଡାକ, ଚିହ୍ନା ଅଛି, ଦେଖିବା କଣ।
ହଉ ଜଗା, କୋଉଠି ଅଛ?
ହଁ, ଅଛି ଆଉ ଘର ପାଖାପାଖି ଅଛି।
ଆଉ ଟିକେ ଆସିବ କି ଆମ ବନ୍ଧୁ ଘରକୁ?
କୋଉଠି ଥିଲ ବନ୍ଧୁ ଘରଟା?
ଏଇ ବା ଆମ ଏଇ ଖମଙ୍ଗ ଗାଁ ଭିତରକୁ।
ଆମର ଜଗନ୍ନାଥପୁର ଦେଇଗଲେ ହବ ନା ସଠିଆ ଦେଇଗଲେ ହବ?
ତମେ ଖମଙ୍ଗ ଛକରୁ ପୁରା ଗାଁ ଭିତରେ ଆସ।
ଆଚ୍ଛା।
ମୋ ନିଜ ବନ୍ଧୁ ତ, ଟିକେ ଭଲ ବନ୍ଧୁ, ଟିକେ ଆସ ଆଉ, କଥା ଅଛି ଆଉ।
ହଉ, ଗୋଟେ କାମ କରୁଛି, ମୋର ତ ଅଲଗା ଜାଗାରେ କାମ ଥିଲା, ଯାଇକି ପହଞ୍ଚୁଛି।
ହଁ, ଜଲ୍ଦି ଟିକେ ଆସ।
ଠିକ ଅଛି, ଠିକ।
ହଉ, ଆସୁଛନ୍ତି ଆଉ।
କଣ କହିଲି?
ହେଲା ଆଉ।
ନାଇଁ, ସେ ଆଗରୁ କାହାର ଚାକର ଫାକର ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି?
ହଁ।
ଆଁ?
ସେ ରେଡି, ସବୁ କାମ ତ ରେଡି।
ଏଇ ଏଇଠି କୋଉ ଚାକର ଫାକର କରୁଛନ୍ତି ନା ଘରେ ଅଛନ୍ତି?
ଆମକୁ ହାତ ମାରିବାକୁ ଦବ। ବର୍ତ୍ତମାନ ଆସିଛି ଆଉ ସୁଧା କରି ପଳେଇ ଆଉ।
ଘରେ ଆଚ୍ଛା ହଉ, ଡକା, ଦେଖିବା ଯାହା ହବ କଥା ହବା, ହେଲା। ହଉ।
କୋଉଠି ପାଉନି, କୋଉଠି ଗଲ ସେ ଜାଗାଟା?
ସେଇଟା ସେ ଯୋଉ 300 ଗେଟ୍ ଅଛି।
ହଁ, 300 କି ଦେଖା ହେଲା।
300ରୁ ସିଧା ନ ଯାଇ ଡାହାଣକୁ ଆସ।
ଡାହାଣକୁ।
ଆସ, ଗୋଟେ ଗେଟ୍ ଲାଗିଥିବ, ଷ୍ଟିଲ୍ ଗେଟ୍ ଲାଗିଥିବ।
ନେଳି କଲର ଘରଟା କି?
ହଁ, ବାସ୍।
ଆଚ୍ଛା, ଯାଉ ଯାଉ ଯାଉ।
ହଁ, ଆସ।
ଥାଅ ସେଠି ଥାଅ।
ହଉ।
କେଡ଼େ ବଡ଼ ଘର କି, ଏମିତିଆ ଘର ଆମର ବି ନାହିଁ। ହଉ, ଏତେ ଲେଟ୍ କରିବାନି। ବାବୁ କହିଥିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ। ଏଇଠି ତ ଥୁଆ ହେଇଛି, ବାବୁ ବୋଧେ ଥୋଇ ଦେଇଛନ୍ତି। ଆଉ ଟପ୍ ବି ଅଛି, ବସେଇଦବା, ଭାତ ହେଇଯିବ। ଆଉ ଚାଉଳ ଥୁଆ ହେଲା, 2 ଗିଲାସ ପାଣି ଥୁଆ ହେଲା, ଟପ୍ ଘୋଡ଼େଇ ବସେଇକି ଲାଇଟରଟା ମାରିଦେଲା। ଶଳା ଚୁଲି ଲାଗିକି ଟପ୍ ବି ବସିଗଲା। ସିଏ ସାଡେ ଭାତ ହଉଥା, ସେଇ ଖୁସିରେ ମାଗ ନାଚିଦେ। ଦେଖିଲି ବାବୁ ଅଛନ୍ତି କି ନାହିଁ। ଏ ବାବୁ ସାଡେ ଅଛନ୍ତି। ମୋର ତ ଚାକିରି ହେଇଗଲା, 20,000 ଦରମା। ମୁଁ ସେଇ ଖୁସିରେ ଟିକେ ନାଚିଦିଏ ଆଉ।
ଏ ଚାକର ପୁଅ ବାବୁଲା, ଏ ବାବୁଲା, ବାବୁଲା।
ଆଜ୍ଞା ବାବୁ, କହୁନାହାନ୍ତି।
ତୁ କଣ ଏଠି ନାଚୁଛୁ କଣ ଏଠି?
ବାବୁ, ଭାତ ତ ବସେଇଛି, ଆଡେ ହଉଥିବ। ଆପଣ ତ ଯୋଉ ଫର୍ମୁଲା ଦେଇଥିଲେ, ମୁଁ ସେଇ ଫର୍ମୁଲାରେ ଭାତ କରୁଛି।
ଫର୍ମୁଲା?
ଆଜ୍ଞା।
ଭାତ ବସିଛି ଟି?
ଆଜ୍ଞା।
ଆଉ କଣ ଏତେବେଳେ ଯାଏ ଭାତ ଗାଳିନୁ ତୁ?
ନାଇଁ, ଆପଣ ତ କହିଥିଲେ 2 ଗ୍ଲାସ ପାଣି, ଗୋଟେ ଗ୍ଲାସ ଚାଉଳ ଦଉଛି, ତାର ସାଡେ ହଉଥିବ, ମୁଁ ଆଉ ଗାଳିବି।
ଆଉ ତୁ ଏଠି କଣ ଖୁସିରେ କଣ ନାଚୁଛୁ କଣ? ଭାତ ସେଟା କଣ ପୁଡ଼ି ଫୁଡ଼ି ଯିବନି? ଏଇଥିରେ ବସେଇଛୁ?
ବା ଦେଖୁନ।
ଏ ଶଳା, ଆରେ ଇଏ କଣ?
ଆପଣ ବା କହିଥିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ ଦବାକୁ।
ଇଏ ବା ଚାଉଳ କଣ ଗିଲାସରେ, ପାଣି କଣ ଗିଲାସରେ?
ମୁଁ କଣ ଭୁଲ କରିଥିଲି? ଆପଣ ତ କହିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ ଦବାକୁ।
ଆ ଶଳା ଗୋପାଳ ରେ, ତତେ ମୁଁ ଏଇଆ କହିଥିଲି, 2 ଗ୍ଲାସ ପାଣି ଦବୁ, ଗୋଟେ ଗ୍ଲାସ ଚାଉଳ ଦବୁ। ସିଏ ଗ୍ୟାସ ଦେଲେ ସିଏ ତାର ଫୁଟିକି ତାପରେ ଭାତ ଗାଳିବୁ। ସିଏ ଚଣ୍ଡାଳ ଶଳା, କଣ କରିବି? ଏଟା କୋଉ ଚାକର ସେ? ମୋ ବନ୍ଧୁ କୁଆଡେ ଗଲା? ତାକୁ ଆଗ ଫୋନ କରିବା। ଇଏ ହ୍ୟାଲୋ।
ହଁ।
ବନ୍ଧୁ।
କୁହ ବନ୍ଧୁ।
କଣ କହିବି ତୁମ ବନ୍ଧୁ, ଯୋଉ ତ ଚାକର ପଠେଇଛ ଛାଡ଼ ହେଲା।
କଣ କଲା କି?
କଣ କଲା? କଲା ଆଳିଆ କଣ କଲା ଆଳିଆ କରିଛି ସେ। ଆରେ ମୁଁ ତାକୁ କହିଲି ଭାତ ବସେଇବାକୁ। ସିଏ କଣ କରିଛି ଜାଣିଛଟି?
କଣ?
ମୁଁ ତାକୁ କହିଲି 2 ଗ୍ଲାସ ପାଣି ଦବୁ, ଗୋଟେ ଗ୍ଲାସ ଚାଉଳ ଦବୁ। ସିଏ ଗିଲାସରେ ଚାଉଳ ଭର୍ତ୍ତି କରିଛି, 2 ଗିଲାସ ଦିଟା ପାଣି ଥୋଇ ଟପରେ ବସିଛି। ମୋ ଟପ୍ ପୋଡିଗଲାଣି। ତମେ ଏତେ ଚାକର ଦରକାର ନାହିଁ, ତମେ ନେଲ, ମୁଁ ମୋର ହାତରେ କରି ଖାଇବି।
କାଇଁ ବାବୁ, କଣ କହିଲ କି?
ତମକୁ କଣ ଶୁଭିଲା କି?
ନାଇଁ, ମତେ କିଛି ଅଲଗା ଶୁଭିଲା ତ, ସେଇଥିପାଇଁ ପଚାରିଲି।
ସେଇ କଥା କହୁଥିଲି। କିଛି କହିନି।
ବାବୁ।
ତମ ଭଳିଆ ଚାକର ମୋର ଦରକାର ନାହିଁ, ତମେ ଗଲ ମୋ ଘରୁ।
ଶଳା ଏମିତିଆ ଚାକର ରଖିବନି କି ଖାଲି ଚାଉଳ ପାଣି ଚୋବେଇବନି।